ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 17 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ସାରା ଦେଶରେ ଟିକା ନେଲେ 1,65,000। ଦେଶବ୍ୟାପୀ ମହାମାରୀ ଟିକାକରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ସଫଳତାର ସହ ଶେଷ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି ଯେ ସାରା ଦେଶରେ ଶନିବାର ମୋଟ 1,65,714 ଜଣ ଟିକା ନେଇଛନ୍ତି। ପ୍ରାୟ 16,755 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ପ୍ରଦାନ କରିଥିଲେ। ତେବେ ଲକ୍ଷାଧିକ ଲୋକ ଟିକା ନେଇଥିଲେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ କେହି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି। ନମ୍ବର 2, ଖୁସି ଖବର, ଟ୍ରେନ୍ରେ ଇ କ୍ୟାଟରିଂ ସେବାକୁ ଅନୁମତି ଦେଲା ଭାରତୀୟ ରେଳ। ଭାରତୀୟ ରେଳବାଇ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଭାରତୀୟ ରେଳବାଇ ଶୁକ୍ରବାର ନିର୍ଦ୍ଦିଷ୍ଟ କେତୋଟି ରେଳ ଷ୍ଟେସନ ପାଇଁ ଇ କ୍ୟାଟରିଂ ସେବା ଘୋଷଣା କରିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି କି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସେମାନଙ୍କ ଅଧୀନରେ ଥିବା ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଜାରି କରାଯାଇଥିବା ସମସ୍ତ ନିର୍ଦ୍ଦେଶାବଳୀ ସେବା ପ୍ରଦାନ ସମୟରେ ପାଳନ କରାଯିବ। ମନ୍ତ୍ରାଳୟ ପକ୍ଷରୁ ଆହୁରି ବି କୁହାଯାଇଛି ଯେ ଦେଶର ନିର୍ଦ୍ଦିଷ୍ଟ କେତୋଟି ଷ୍ଟେସନରେ ଖାଦ୍ୟ ଡେଲିଭରି କରାଯିବ। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଅପରେଟିଂ ନିର୍ଦ୍ଦେଶ ଅନୁଯାୟୀ ସେବା ପ୍ରଦାନକାରୀ ଗ୍ରାହକଙ୍କୁ ସେବା ଯୋଗାଇଦେବ। ନମ୍ବର 3, ଭାରତ ରାସ୍ତାରେ ଆମେରିକା କଣ୍ଟା, ବାଇଡେନ୍ ବି ସହମତି। ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ରୁଷଠାରୁ S-400 missile defence system କିଣିବା ପାଇଁ ଚୁକ୍ତି ହୋଇଛି। ତେବେ ଏହି ବାଟରେ ଏବେ ଆମେରିକା କଣ୍ଟା ସାଜିଛି। ଭାରତର ଏହି ଚୁକ୍ତିକୁ ରଦ୍ଦ କରିବା ଲାଗି ଟ୍ରମ୍ପ ପ୍ରଶାସନ ପକ୍ଷରୁ ଚାପ ପକାଯାଉଛି। ଆମେରିକା ପକ୍ଷରୁ ଭାରତ ପ୍ରତି କୌଣସି କୋହଳ ବ୍ୟବସ୍ଥା ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଛି। ରୁଷ ସହିତ ହୋଇଥିବା 550 କୋଟି ଡଲାରର ଏହି ଚୁକ୍ତି ପାଇଁ ହୁଏତ ଆମେରିକା ଭାରତ ଉପରେ ତୁର୍କୀ ଭଳି ପ୍ରତିବନ୍ଧକ ଲଗାଇପାରେ ବୋଲି ନିକଟରେ ଜଣେ ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। ଏହି ଚୁକ୍ତିକୁ ରଦ୍ଦ କରିବା ସହ ରାଜନୈତିକ ସଙ୍କଟରୁ ଦୂରେଇ ରହିବା ପାଇଁ ଟ୍ରମ୍ପ ପ୍ରଶାସନ ଭାରତକୁ ଚେତାଇ ଦେଇଛନ୍ତି। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ମଧ୍ୟ ଏଥିରେ ସହମତି ଥିବା ଜଣାପଡ଼ିଛି। ନମ୍ବର 4, ଫାଇଜର ଟିକା ନେବା ପରେ ଆଖି ବୁଜିଲେ 23 ଜଣ। ଉହାନ ମହାମାରୀ ଦାଉରୁ ବର୍ତ୍ତିବା ପାଇଁ ସାରା ବିଶ୍ୱରେ ଟିକାକରଣ ଚାଲିଛି। ଏହାରି ଭିତରେ ନରୱେର 23 ଜଣ ଟିକା ନେବା ପରେ ମୃତ୍ୟୁବରଣ କରିଛନ୍ତି। ଏଥିସହ ଅନେକ ଅସୁସ୍ଥ ହୋଇପଡ଼ିଛନ୍ତି। ଏହାପରେ ନରୱେରେ ଯେଉଁମାନେ ଟିକା ନେଇଛନ୍ତି, ସେମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ନରୱେବାସୀ ଆମେରିକା ଦ୍ୱାରା ପ୍ରସ୍ତୁତ ଫାଇଜର ବାୟୋଟେକ୍ ଓ ମଡର୍ଣ୍ଣା ନେଇଛନ୍ତି। ଏହା ଏମ୍ଆର୍ଏନ୍ଏ ଟିକା। ମୃତ 23 ଜଣଙ୍କ ମଧ୍ୟରୁ 13 ଜଣଙ୍କ ମୃତ୍ୟୁର କାରଣ ସମାନ ରହିଥିବା ଡାକ୍ତର କହିଛନ୍ତି। ନମ୍ବର 5, ଚାଇନାକୁ ଲେଉଟିଲା ମହାମାରୀ, ତିଆରି ଚାଲିଛି 3000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଚାଇନାକୁ ଘାରିଛି ପୁଣି ମହାମାରୀ ଭୟ। ହୁଏଇ ଏବଂ ହେଇଲୋଙ୍ଗଜିଆଙ୍ଗ ପ୍ରାନ୍ତର ମହାମାରୀ ବ୍ୟାପିଥିବା ଜଣାପଡ଼ିଛି। ଏହି ଦୁଇଟି ସ୍ଥାନରେ ଲକଡାଉନ ଜାରି କରାଯାଇଛି। 33 ହେକ୍ଟର ଜମିରେ ଏହି ବିଶାଳକାୟ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି ହେଉଛି, ଯେଉଁଠିରେ 600 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରିରେ ନିୟୋଜିତ ଥିବାବେଳେ 100ଟି ବଡ଼ ବଡ଼ ମେସିନ୍ 24 ଘଣ୍ଟା ଧରି ଚାଲୁଥିବା ସୂଚନା ରହିଛି। ଅନ୍ତର୍ଜାତୀୟ ମିଡିଆର ରିପୋର୍ଟ ଅନୁଯାୟୀ ଜାନୁଆରୀ 14 ସୁଦ୍ଧା 1000 ଜଣ ମହାମାରୀ ଚିକିତ୍ସାଧୀନ ଥିଲେ। ସେହିପରି ବିଗତ 24 ଘଣ୍ଟା ମଧ୍ୟରେ 144 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନମ୍ବର 6, ସାରା ଦେଶରେ ଆରମ୍ଭ ହେଲା ଟିକାକରଣ। ମହାମାରୀ ବିରୋଧରେ ମହାଲଢ଼େଇ ପାଇଁ ପ୍ରଥମ ପର୍ଯ୍ୟାୟ ଟିକାକରଣ ଶନିବାର ସାରା ଦେଶରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ସାରା ଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରାୟ 3000ଟି କେନ୍ଦ୍ରରେ ମହାମାରୀ ଟିକା ଦିଆଯାଇଛି। ନମ୍ବର 7, କୋଭାକ୍ସିନ୍ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା କାରଣ ହେଲେ ହିତାଧିକାରୀଙ୍କୁ ମିଳିବ କ୍ଷତିପୂରଣ। ଭାରତ ବାୟୋଟେକ୍ ଉତ୍ପାଦ ମହାମାରୀ ନିରୋଧୀ ଟିକା କୋଭାକ୍ସିନ୍ ନେବା ଦ୍ୱାରା ଯଦି କୌଣସି ହିତାଧିକାରୀଙ୍କଠାରେ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ, ତେବେ ତାଙ୍କୁ କ୍ଷତିପୂରଣ ଦିଆଯିବ। ଶୁକ୍ରବାର ଦିନ ଟିକାକରଣ କେନ୍ଦ୍ରମାନଙ୍କରେ ବଣ୍ଟନ କରାଯାଇଥିବା ସମ୍ମତି ଫର୍ମର ସବା ଉପରେ ଉଲ୍ଲେଖ ଥିବା ସର୍ତ୍ତାବଳୀରେ ଏକଥା ଉଲ୍ଲେଖ ଥିବା ଜଣାପଡ଼ିଛି। ନମ୍ବର 8, ଟିକା ନେଲେ କୋଭିସିଲ୍ଡ ନିର୍ମାତା ପୁନୱାଲା। ସାରା ଦେଶରେ ଶନିବାର ଟିକାକରଣ ଆରମ୍ଭ ହୋଇଛି। ଏହାରି ଭିତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନୱାଲା ମହାମାରୀ ଟିକା ନେଇଛନ୍ତି। ପୁନୱାଲା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପୁନୱାଲା ଟ୍ୱିଟ୍ କରି ଟିକାକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶର ଲୋକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 9, ଟିକା ନେଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଶନିବାର ମହାମାରୀ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି। ଲୋକଙ୍କ ବିଶ୍ୱାସ ବଢ଼ାଇବା ପାଇଁ ପ୍ରଥମ ଦିନରେ ସେ ଟିକା ନେଇଛନ୍ତି। ଏଥିସହ ସେ ଦେଶବାସୀଙ୍କୁ ମହାମାରୀ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଭୁଲିବେ ନାହିଁ ବୋଲି ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଶନିବାର ଦେଶ ପାଇଁ ସବୁଠାରୁ ବଡ଼ ଦିନ। ନମ୍ବର 10, ଜୋ ବାଇଡେନଙ୍କ ଘୋଷଣା, ପ୍ରଥମ 100 ଦିନରେ 100 ନିୟୁତ ଲୋକଙ୍କୁ ମହାମାରୀ ଟିକା ଦିଆଯିବ। ଆଉ ମାତ୍ର 4 ଦିନ ପରେ ଜୋ ବାଇଡେନ ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଇତିମଧ୍ୟରେ ସେ ତାଙ୍କର ନୂଆ ଟିମ୍ ଗଢ଼ି ସାରିଲେଣି ଓ ପ୍ରଥମ 100 ଦିନର କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିସାରିଲେଣି।
ଜୋ ବାଇଡେନଙ୍କ ପ୍ରଥମ 100 ଦିନର କାର୍ଯ୍ୟକ୍ରମରେ ମହାମାରୀ ମୁକାବିଲାକୁ ପ୍ରାଥମିକତା ଦିଆଯାଇଛି। ପ୍ରଥମ 100 ଦିନ ଭିତରେ ଆମେରିକାର ପ୍ରାୟ 100 ନିୟୁତ ବା 10 କୋଟି ଲୋକଙ୍କୁ ମହାମାରୀ ଟିକା ଦେବାକୁ ବାଇଡେନ ଘୋଷଣା କରିଛନ୍ତି। ଏହା ଏକ କଷ୍ଟକର ଲକ୍ଷ୍ୟ ହୋଇଥିଲେ ବି ତାହାକୁ ହାସଲ କରିବେ ବୋଲି ସେ କହିଛନ୍ତି। ନମ୍ବର 11, ଆମର କିଛି ମହାମାରୀ ଯୋଦ୍ଧା ଘରକୁ ଫେରିପାରିଲେ ନାହିଁ ବୋଲି କହି ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ଶନିବାର ପୂର୍ବାହ୍ନ 10ଟା 30ରେ ଭିଡିଓ କନଫରେନ୍ସିଂ ଜରିଆରେ ଟିକାକରଣ ଅଭିଯାନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇତିହାସରେ ଏଭଳି ବ୍ୟାପକ ଟିକାକରଣ ଅଭିଯାନ ହୋଇନାହିଁ ବୋଲି କହିବା ସହ ମହାମାରୀ ଯୋଦ୍ଧାଙ୍କ ବଳିଦାନକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। କିଛି ସମୟ ପାଇଁ ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମହାମାରୀ ସଙ୍କଟ ସମୟରେ ଦେଶର ମହାମାରୀ ଯୋଦ୍ଧାମାନେ ଆମକୁ ଭରସା, ସାହସ ଦେଇଥିଲେ। ଆମକୁ ବଞ୍ଚାଇବା ପାଇଁ ସେମାନେ ନିଜ ଜୀବନକୁ ବିପଦରେ ପକାଇଥିଲେ। ଡାକ୍ତର, ନର୍ସ, ପାରାମେଡିକ୍, ଆମ୍ବୁଲାନ୍ସ ଡ୍ରାଇଭର, ପରିମଳ କର୍ମଚାରୀ, ପୁଲିସ ଏବଂ ଅନ୍ୟ ଫ୍ରଣ୍ଟ ଲାଇନ୍ କର୍ମଚାରୀମାନେ ନିଜକୁ ପଛରେ ରଖି ସେମାନଙ୍କର କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇଥିଲେ। ଏମିତିକି କିଛି ମହାମାରୀ ଯୋଦ୍ଧା ନିଜ କର୍ତ୍ତବ୍ୟ ପାଇଁ ନିଜ ପରିବାର ଏବଂ ପିଲାମାନଙ୍କଠାରୁ ଦୂରେଇ ରହିଥିବା ବେଳେ ଆଉ ଘରକୁ ଫେରି ନଥିଲେ। କର୍ତ୍ତବ୍ୟ କରୁ କରୁ ମହାମାରୀରେ ଚାଲିଯାଇଥିଲା ସେମାନଙ୍କ ଜୀବନ। ସଂକ୍ରମଣର ଆଶଙ୍କା ଥିବାରୁ ପରିବାର ଲୋକ ଶେଷ ଦର୍ଶନରୁ ବଞ୍ଚିତ ହୋଇଥିଲେ। ସେ ସମୟରେ ମୋ ଦେଶବାସୀଙ୍କ ଏଭଳି ଅବସ୍ଥା ଦେଖି ମୁଁ ଦୁଃଖିତ ହୋଇଥିଲେ ମଧ୍ୟ ମୋତେ କଟକଣା ଲଗାଇବାକୁ ପଡ଼ିଥିଲା। ହେଲେ ଶନିବାର ଆମେ ମିଳିମିଶି ମହାମାରୀକୁ ହରାଇ ପାରିଛେ ବୋଲି ସେ କହିଛନ୍ତି। ନମ୍ବର 12, ଟ୍ରାକ୍ଟର ରାଲିକୁ ନ ରୋକିବାକୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବୋବଡେଙ୍କୁ ଧମକ ଦେଲା ଶିଖ ସଂଗଠନ। କୃଷକ ଆନ୍ଦୋଳନ ପ୍ରସଙ୍ଗରେ କୃଷକମାନେ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଅନ୍ତର୍ଜାତୀୟ ଶିଖ ସଂଗଠନ ଶିଖ ଫର ଜଷ୍ଟିସ୍ ଏନେଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବୋବଡେଙ୍କୁ ଧମକ ଦେଇଛି। ଶିଖ ଫର ଜଷ୍ଟିସ୍ ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ କହିଛି କି ଜାନୁଆରୀ 26ରେ କୃଷକମାନେ ଆୟୋଜିତ କରୁଥିବା କେଶରୀ ଟ୍ରାକ୍ଟର ରାଲିକୁ ରୋକିବାକୁ ଚେଷ୍ଟା କଲେ ପରିଣତି ଭୟଙ୍କର ହେବ। ଏହା ସହ ଶିଖ ଫର ଜଷ୍ଟିସ୍ ବୋବଡେଙ୍କୁ ଏକ ପୁରୁଣା ମାମଲାର ଦୋଷୀ ବୋଲି କହିଛି। ସଂଗଠନ କହିଛି କି ଶିଖକୁ ଯେଉଁମାନେ ଗଣହତ୍ୟା କରିଥିଲେ, ତାଙ୍କ ସହିତ ସେ ଥିଲେ। ଏବେ କୃଷକଙ୍କ ଗଣହତ୍ୟା ମାମଲାରେ ନରେନ୍ଦ୍ର ମୋଦିଙ୍କ ସହ ବୋବଡେ ଥିବା କଥା ସଂଗଠନ ଦାବି କରିଛି। ନମ୍ବର 13, ଆଇଟିବିପିର 20 ଯବାନଙ୍କୁ ଦିଆଗଲା ମହାମାରୀ ଟିକା। ମହାମାରୀକୁ ନେଇ ଭାରତରେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଶନିବାର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଲଦାଖରେ ମୁତୟନ ଥିବା ଇଣ୍ଡୋ ତିବ୍ବତ ବର୍ଡର ପୋଲିସ ଆଇଟିବିପିର ପାଖାପାଖି 20 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଏହି ଟିକା ଦିଆଯାଇଛି। ଆଇଟିବିପିର ପ୍ରବକ୍ତା ବିବେକ କୁମାର ପାଣ୍ଡେ ଏହି ସୂଚନା ଦେଇଛନ୍ତି। ନମ୍ବର 14, ଡଚ୍ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ନେଦରଲ୍ୟାଣ୍ଡସରେ ଶିଶୁ ଯତ୍ନ ସବସିଡି ଦୁର୍ନୀତିକୁ ନେଇ ଡଚ୍ ପ୍ରଧାନମନ୍ତ୍ରୀ ମାର୍କ ରୁଟେ ଓ ତାଙ୍କ ସରକାର ଶୁକ୍ରବାର ଇସ୍ତଫା ଦେଇଛନ୍ତି। ଏହି ସବସିଡି ଦୁର୍ନୀତିରେ ହଜାର ହଜାର ମାତା ପିତାଙ୍କୁ ଭୁଲରେ ସମ୍ପୃକ୍ତ କରାଯାଇଥିଲା। ବ୍ୟବସ୍ଥା ଭୟଙ୍କର ଭାବେ ତ୍ରୁଟିପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ ରୁଟେ ସ୍ୱୀକାର କରିଛନ୍ତି। ଅନେକ ଅଭିଭାବକଙ୍କୁ ଅର୍ଥ ଫେରସ୍ତ କରିବାକୁ ପଡ଼ିବାରୁ ସେମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲେ। ହେଗ୍ରେ ଚାରି ଦଳୀୟ ମେଣ୍ଟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ରୁଟେ ଇସ୍ତଫା ସମ୍ପର୍କରେ ଘୋଷଣା କରିଥିଲେ। ନମ୍ବର 15, ପ୍ରଥମ ଦିନ ଟିକାକରଣ ଶେଷ, ଓଡ଼ିଶାରେ 84%। ମହାମାରୀର ମୁକାବିଲା ପାଇଁ ସମଗ୍ର ଦେଶରେ ଶନିବାରଠାରୁ ଆରମ୍ଭ ହୋଇଥିବା ମହାମାରୀ ଟିକାକରଣ ପ୍ରକ୍ରିୟାରେ ଓଡ଼ିଶାରେ ସନ୍ଧ୍ୟା 7ଟା ସୁଦ୍ଧା 84% ଟିକାଦାନ ସମ୍ଭବପର ହୋଇଛି। ପ୍ରଥମ ଦିନରେ ରାଜ୍ୟର 30ଟି ଜିଲ୍ଲାରେ 161ଟି ଟିକାକରଣ କେନ୍ଦ୍ରରେ 16,314 ଜଣ ମହାମାରୀ ଯୋଦ୍ଧାଙ୍କୁ ଟିକାକରଣ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସନ୍ଧ୍ୟା 7ଟା ସୁଦ୍ଧା 13,745 ଜଣଙ୍କୁ ଏହି ଟିକା ପ୍ରଦାନ କରାଯାଇଛି। ଟିକାଦାନ ପ୍ରକ୍ରିୟା ଶନିବାର ପାଇଁ ଶେଷ ହୋଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ନମ୍ବର 16, ଶୁଭାରମ୍ଭ ହେଲା 51ତମ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଗୋଆରେ 51ତମ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଶୁଭାରମ୍ଭ ହୋଇଛି। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଏହି ମହୋତ୍ସବର ଉଦ୍ଘାଟନ କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଉତ୍ସବରେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ପଣଜୀ ସହରରେ ଚଳଚ୍ଚିତ୍ର ଉତ୍ସବ ଅନୁଷ୍ଠିତ ହେଉଛି। ମହାମାରୀ ଯୋଗୁଁ ଚଳିତ ବର୍ଷର ଚଳଚ୍ଚିତ୍ର ଉତ୍ସବରେ ଉଭୟ ଭର୍ଚୁଆଲ ଓ ବ୍ୟକ୍ତିଗତ ଭାବେ ଉପସ୍ଥିତ ହୋଇ ଅଂଶଗ୍ରହଣକାରୀମାନେ ଏଥିରେ ଭାଗ ନେଇଛନ୍ତି। ଚଳଚ୍ଚିତ୍ର ଉତ୍ସବରେ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରର ପ୍ରଦର୍ଶନ ହେବ। ଇଟାଲୀର ଭିଟୋରିଓ ଷ୍ଟୋରାରୋଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସମ୍ମାନିତ କରାଯିବ। ନମ୍ବର 17, ପ୍ରଥମ ମହାମାରୀ ଆକ୍ରାନ୍ତଙ୍କ ସନ୍ଧାନ ମିଳିନପାରେ କହିଲେ ଉହାନରେ ପହଞ୍ଚିଥିବା WHO team. ମହାମାରୀର ଉତ୍ପତ୍ତି ସନ୍ଧାନର ଚୀନର ଉହାନ ଗସ୍ତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ କହିଛନ୍ତି ଯେ ବିଶ୍ୱ ପ୍ରଥମ ମହାମାରୀ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ କରିନପାରେ। ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରୋଗ ସଂକ୍ରାନ୍ତ ବୈଷୟିକ ବିଭାଗର ନେତୃତ୍ୱ ନେଇଥିବା ମାରିଆ ଭ୍ୟାନ୍ କେରଖୋଭ କହିଛନ୍ତି ଯେ ଚୀନର ଉହାନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ତଦନ୍ତ ଚଳାଇଥିଲେ ସୁଦ୍ଧା ପ୍ରଥମ ଆକ୍ରାନ୍ତଙ୍କୁ ବିଶ୍ୱ କଦାପି ଚିହ୍ନଟ କରିନପାରେ। ଚୀନ ଗସ୍ତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ଟିମ୍ ସମ୍ପ୍ରତି ଏକ ହୋଟେଲରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ଥିବାରୁ ଉହାନ ସ୍ଥିତି ବିଶେଷଜ୍ଞମାନଙ୍କ ସହ ଭର୍ଚୁଆଲ ମିଟିଂ। ନମ୍ବର 18, ନରମିଲା ହ୍ୱାଟ୍ସଆପ୍। ବ୍ୟବହାରକାରୀଙ୍କ ଅସନ୍ତୋଷ ପରେ ହ୍ୱାଟ୍ସଆପ୍ ଡାଟା ଆଦାନ ପ୍ରଦାନ ପଲିସିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି।
ପ୍ରାଇଭେସି ପଲିସି ପ୍ଲାନ୍କୁ ଆସନ୍ତା 3 ମାସ ପାଇଁ ଟାଳି ଦେଇଛି ହ୍ୱାଟ୍ସଆପ୍। ଫେବୃଆରୀ 8ରୁ ନୂଆ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀ ଲାଗୁ କରିବାକୁ ହ୍ୱାଟ୍ସଆପ୍ ପକ୍ଷରୁ ଘୋଷଣା କରାଯାଇଥିଲା। ଏଥିଯୋଗୁଁ ଅନେକ ୟୁଜର ହ୍ୱାଟ୍ସଆପ୍ ଛାଡ଼ି ଦେଇଥିଲେ। ଏଥିସହ ମୂଳ କମ୍ପାନୀ ଫେସବୁକ୍ ସହ ତଥ୍ୟ ଆଦାନ ପ୍ରଦାନକୁ ନେଇ ୟୁଜରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଛି ଦିନ ତଳେ ହ୍ୱାଟ୍ସଆପ୍ ପକ୍ଷରୁ ଗୋପନୀୟତା ନିୟମାବଳୀକୁ ନେଇ ସ୍ପଷ୍ଟୀକରଣ ରଖିଥିଲେ ମଧ୍ୟ ୟୁଜରଙ୍କ ମଧ୍ୟରେ ଅସନ୍ତୋଷ ଥମିନଥିଲା। ଏହାପରେ ୟୁଜର୍ସଙ୍କୁ ମନାଇବା ପାଇଁ ହ୍ୱାଟ୍ସଆପ୍ ପକ୍ଷରୁ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀକୁ ଆସନ୍ତା 3 ମାସ ପାଇଁ ସ୍ଥଗିତ ରଖାଯାଇଛି। ନମ୍ବର 19, ଚିଲିକାରେ ଇରାୱାଡି ଡଲଫିନ୍ ସଂଖ୍ୟା ବୃଦ୍ଧି। ଚିଲିକାରେ ବଢ଼ିଲା ବିରଳ ପ୍ରଜାତି ଇରାୱାଡି ଡଲଫିନ୍ ସଂଖ୍ୟା। ଚିଲିକା ବିକାଶ ପ୍ରାଧିକରଣ ସିଡିଏର ବାର୍ଷିକ ସର୍ଭେ ଅନୁଯାୟୀ ବର୍ଷ 2019 ତୁଳନାରେ 2020ରେ ଏଠାକାର ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇଛି। 2019ରେ ଏଠାରେ ଇରାୱାଡି ଡଲଫିନ୍ଙ୍କ ସଂଖ୍ୟା 150 ଥିବାବେଳେ 2020ରେ 156ରେ ପହଞ୍ଚିଛି। ଶନିବାର 18ଟି ଟିମ୍କୁ ନେଇ 6 ଘଣ୍ଟା ଧରି ଚାଲିଥିଲା ଡଲଫିନ୍ ଗଣନା। ବାଲୁଙ୍ଗାଠାରୁ 10ଟି ଟିମ୍, ସାତପଡ଼ାଠାରୁ 8ଟି ଟିମ୍କୁ ନେଇ ଗଣନା କାର୍ଯ୍ୟ ଚାଲିଥିଲା। ଏବର୍ଷ ଚିଲିକାରେ 156ଟି ଡଲଫିନ୍ ଥିବା ଗଣନାରୁ ଜଣାପଡ଼ିଛି। ନମ୍ବର 20, 2 ନିୟୁତ ଟପିଲା ବିଶ୍ୱରେ ମହାମାରୀ ଜନିତ ମୃତ୍ୟୁ। ବିଜ୍ଞାନ ସଫଳ ହୋଇଛି, କିନ୍ତୁ ସହଯୋଗ ବିଫଳ ହୋଇଛି, କହିଲା ଜାତିସଂଘ ମୁଖ୍ୟ। ବିଶ୍ୱରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2 ନିୟୁତ ଟପିବା ପରେ ଶୁକ୍ରବାର ଦିନ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି ଯେ ଏହି ଭୂତାଣୁର ମୁକାବିଲା କରିବାକୁ ବିଶ୍ୱରେ ସହଯୋଗର ବିଫଳତା ପରିଲକ୍ଷିତ ହେଉଛି। ସେ କହିଛନ୍ତି, ଶନିବାର ଆମେ ଟିକା କ୍ଷେତ୍ରରେ ଏକ ଶୂନ୍ୟତା ଉପଲବ୍ଧ। ଅଧିକ ଆୟକାରୀ ଦେଶମାନଙ୍କରେ ଟିକା ତୁରନ୍ତ ପହଞ୍ଚି ଯାଉଥିବା ବେଳେ ଗରିବ ରାଷ୍ଟ୍ରମାନେ ଟିକା ପାଉନାହାନ୍ତି। ଚେତାବନୀ ଦେଇ ସେ କହିଛନ୍ତି, ବିଜ୍ଞାନ ସଫଳ ହେଉଛି, କିନ୍ତୁ ସହଯୋଗ ବିଫଳ ହେଉଛି। ଦେଶମାନଙ୍କର ନାଁ ନ ଧରି ଗୁଟେରେସ୍ ସମାଲୋଚନା ପୂର୍ବକ କହିଲେ ଯେ କେତେକ ଦେଶ ଆବଶ୍ୟକତାଠାରୁ ଅଧିକ ଟିକା ଯୋଗାଡ଼ କରୁଛନ୍ତି। ନମ୍ବର 21, ମହାମାରୀ ଟିକାକରଣ ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ ଜରୁରୀ। ଶନିବାରଠାରୁ ଦେଶରେ ମହାମାରୀ ଟିକାକରଣ ଅଭିଯାନ ଆରମ୍ଭ ହେବାକୁ ଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋୱିନ୍ ନାମକ ଏକ ଆପ୍ଲିକେସନ ମଧ୍ୟ ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ନୂତନ ଆପ୍ଲିକେସନ ସହ ଜଡ଼ିତ କିଛି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଏହି ଆପ୍ଲିକେସନର ସ୍ୱତଃ ପଞ୍ଜୀକରଣ ସଂସ୍କରଣ ଖୁବ୍ ଶୀଘ୍ର ଜାରି କରାଯିବ ଏବଂ ଟିକାକରଣ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଏହି ଆପ୍ଲିକେସନ ପଞ୍ଜୀକରଣ କରିବା ଅନିବାର୍ଯ୍ୟ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ନମ୍ବର 22, ବାଇଡେନଙ୍କ ଟିମ୍ରେ କାଶ୍ମୀର ବଂଶୋଦ୍ଭବ ମହିଳା ସମୀରା ଫାଜଲି। କାଶ୍ମୀରରେ ଜନିତ ଆୟେଶା ଶାହାଙ୍କ ପରେ ଆଉ ଜଣେ କାଶ୍ମୀର ମହିଳା ସମୀରା ଫାଜଲି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଟିମ୍ରେ ସାମିଲ ହୋଇଛନ୍ତି। ପୂର୍ବରୁ ଆୟେଶା ଶାହା ହ୍ୱାଇଟ୍ ହାଉସ୍ର ଡିଜିଟାଲ ରଣନୀତି ବିଭାଗରେ ପାର୍ଟନରସିପ୍ ମ୍ୟାନେଜର ଭାବେ ନିଯୁକ୍ତି ପାଇଥିବା ବେଳେ ସମୀରା ଆମେରିକାର ନ୍ୟାସନାଲ ଇକୋନୋମିକ୍ କାଉନସିଲ୍ ବା ଏନ୍ଇସିର ଉପନିର୍ଦ୍ଦେଶିକା ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 23, ନିବେଶକ ହରାଇଲେ 2.33 ଲକ୍ଷ କୋଟି। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସରେ ଶନିବାର ବଡ଼ ଧରଣର ହ୍ରାସ ଘଟିଥିବାରୁ ନିବେଶକମାନେ 2.33 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି। ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ଉଚ୍ଚସ୍ତରରେ ଥିବାରୁ ତାହାକୁ ବିକି ଲାଭ ପାଇବା ଆଶାରେ ଶନିବାର ନିବେଶକମାନେ ବିପୁଳ ପରିମାଣର ସେୟାର ବିକିଥିଲେ। ଏହାର ପ୍ରଭାବରେ ସେନ୍ସେକ୍ସ 549 ପଏଣ୍ଟ ହ୍ରାସ ପାଇ 49,034 ପଏଣ୍ଟରେ ବନ୍ଦ ହୋଇଛି। ଏଥିସହିତ 50,000 ପଏଣ୍ଟ ସ୍ତର ଅତିକ୍ରମ କରିବା ଆଡ଼କୁ ଅଗ୍ରସର ହେଉଥିବା ସେନ୍ସେକ୍ସ ପଛକୁ ଫେରିଛି। ଏ ମ୍ୟାଜିକ୍ ସଂଖ୍ୟା ଅତିକ୍ରମ କରିବା ଲାଗି ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 161 ପଏଣ୍ଟ ହ୍ରାସ ପାଇ 14,433 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 24, ବିଲ୍ ଗେଟ୍ସ ଆମେରିକାର ସବୁଠୁ ବଡ଼ ଚାଷୀ, କିଣିଲେ 2,42,000 ଏକର ଜମି। ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ତଥା ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି ଭାବେ ପରିଚିତ ବିଲ୍ ଗେଟ୍ସ ତାଙ୍କ ନାମରେ ଆଉ ଏକ ଯୋଡ଼ି ହୋଇଯାଇଛି। ସେ ବର୍ତ୍ତମାନ ଆମେରିକାର ସବୁଠୁ ବଡ଼ ଚାଷୀ ଭାବେ ବିବେଚିତ ହୋଇଛନ୍ତି। ସେ ଦେଶର 18ଟି ରାଜ୍ୟରେ 2,42,000 ଏକର ଚାଷ ଜମି କିଣିଛନ୍ତି। ଏନେଇ ଡେଲି ମେଲ୍ ଏକ ରିପୋର୍ଟ ପ୍ରକାଶ କରିଛି। ତେବେ ବିଲ୍ ଗେଟ୍ସ କେବଳ ଚାଷ ଜମି କିଣିନାହାନ୍ତି, ଏଥିରେ ସବୁ ପ୍ରକାରର ଜମି ରହିଛି। ସେ ମୋଟ 2,68,984 ଏକର ଜମି କିଣିଥିବା ବେଳେ ସେଥିରେ 2.42 ଲକ୍ଷ ଏକରର ଚାଷ ଜମି ରହିଛି। ନମ୍ବର 25, 11ଟି ରାଜ୍ୟରେ ବ୍ୟାପିଛି ପକ୍ଷୀ ଜ୍ୱର ବା ବାର୍ଡ ଫ୍ଲୁ। ମତ୍ସ୍ୟ, ପଶୁପାଳନ, ଦୁଗ୍ଧ ଉତ୍ପାଦ ମନ୍ତ୍ରାଳୟ କହିଛି, ଦେଶର 11ଟି ରାଜ୍ୟରେ ପକ୍ଷୀ ଜ୍ୱର ବା ବାର୍ଡ ଫ୍ଲୁ ବ୍ୟାପିଛି। ସର୍ବସାଧାରଣଙ୍କୁ ପକ୍ଷୀ ଜ୍ୱର ବିଷୟରେ ସଚେତନ କରାଇବା ଦିଗରେ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରାଳୟ କହିଛି। ଏ ସମ୍ପର୍କରେ ଅପପ୍ରଚାରକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତ ପକ୍ଷୀ ଜ୍ୱରର ସଫଳତାର ସହ ମୁକାବିଲା କରିଆସୁଥିବାର ରେକର୍ଡ ରହିଛି। ନମ୍ବର 26, ଆସନ୍ତା ଶିକ୍ଷାବର୍ଷଠାରୁ ଆଦର୍ଶ ବିଦ୍ୟାଳୟରେ ବାଣିଜ୍ୟ ଷ୍ଟ୍ରିମ୍ରେ ନାମ ଲେଖା, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟର ସବୁ ଆଦର୍ଶ ବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷଠାରୁ ବାଣିଜ୍ୟ ଷ୍ଟ୍ରିମ୍ରେ ନାମ ଲେଖା ଆରମ୍ଭ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟର ସଫଳତା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆର୍ଥିକ ଅନଗ୍ରସର ଛାତ୍ରୀଙ୍କ ଲାଗି ଇଡବ୍ଲ୍ୟୁଏସ୍ କୋଟାରେ ଆଡମିସନ ଅନଲାଇନରେ କରାଯିବ, ଯାହାଦ୍ୱାରା ସ୍ୱଚ୍ଛତା ରହିପାରିବ। କିଛି ସ୍ଥାନରୁ ଆଡମିସନ ସମ୍ପର୍କିତ ଅନିୟମିତତା ଆସିବା ପରେ ଏହି ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ ବୋଲି ଶ୍ରୀ ଦାସ କହିଛନ୍ତି। ନମ୍ବର 27, ହାଇସ୍କୁଲରେ ପଢ଼ାଇବେ ପ୍ରାଥମିକ ଶିକ୍ଷକ।
ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ପ୍ରାଥମିକ ଶିକ୍ଷକ। ବର୍ତ୍ତମାନ ସମୟରେ ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା କ୍ଷେତ୍ରରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ଶିକ୍ଷକ ଅଭାବ ଯୋଗୁଁ ଅନେକ ବିଦ୍ୟାଳୟରେ ଠିକ୍ ଭାବେ କ୍ଲାସ୍ ହୋଇପାରୁନାହିଁ। ତାହାକୁ ଦୃଷ୍ଟିରେ ରଖି କଳା ଓ ବିଜ୍ଞାନ ବିଭାଗର ସ୍ନାତକ ଡିଗ୍ରୀଧାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ହାଇସ୍କୁଲରେ ନିୟୋଜିତ କରାଯିବ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଶନିବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 28, 18ରୁ ଥଣ୍ଡା କମିବ। 18 ତାରିଖରୁ ପୁଣି ରାଜ୍ୟକୁ ପୂର୍ବା ପବନର ପ୍ରଭାବ ବଢ଼ିବ, ତାପମାତ୍ରା ବୃଦ୍ଧି ଦେଖାଯିବ। ଫଳରେ ଥଣ୍ଡା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କେନ୍ଦ୍ରର ସୂଚନା ମୁତାବକ, ଗତ 24 ଘଣ୍ଟାରେ ରାଜ୍ୟର ସବୁ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। କେନ୍ଦୁଝର, ଅନୁଗୁଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ କିଛି କିଛି ଅଞ୍ଚଳରେ ବି କୁହୁଡ଼ି ଦେଖିବାକୁ ମିଳିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 7.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.0 ଡିଗ୍ରୀ ଓ ବଲାଙ୍ଗୀରରେ 10 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 29, ରାଜ୍ୟରେ 178 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା କୁହାଯାଇଛି। ସେମାନଙ୍କ ମଧ୍ୟରୁ 103 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 75ଟି ହେଉଛି ଲୋକାଲ କେସ୍। 178ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,33,127ରେ ପହଞ୍ଚି ଯାଇଛି। 2087 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 30, ହାର୍ଦ୍ଦିକ କୃଣାଲ ପାଣ୍ଡ୍ୟାଙ୍କ ବାପାଙ୍କ ପରଲୋକ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା, କୃଣାଲ ପାଣ୍ଡ୍ୟାଙ୍କ ବାପା ହିମାଂଶୁ ପଣ୍ଡାଙ୍କର ପରଲୋକ ହୋଇଯାଇଛି। ଶନିବାର ସକାଳେ ହିମାଂଶୁ ହୃଦଘାତରେ ଶିକାର ହୋଇଥିଲେ ଓ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅନେକ ସାକ୍ଷାତକାରରେ ଏହି ଦୁଇ କ୍ରିକେଟର ଭାଇ ସେମାନଙ୍କ ସଫଳତା ପଛରେ ତାଙ୍କ ବାପା ଓ ମାଆଙ୍କ ହାତ ଥିବା କହିଥିଲେ। ହାର୍ଦ୍ଦିକ କୃଣାଲଙ୍କ ବାପାଙ୍କର ଏକ ଛୋଟ କାର୍ ଫାଇନାନ୍ସ ବ୍ୟବସାୟୀ ଥିଲା। ତେବେ ଖାସ୍ ସେମାନଙ୍କ ପାଇଁ ସେ ଏହି ବ୍ୟବସାୟ ବନ୍ଦ କରି ବଡ଼ୋଦରା ଚାଲି ଆସିଥିଲେ। ହାର୍ଦ୍ଦିକ କୃଣାଲଙ୍କୁ ଭଲ ପ୍ରଶିକ୍ଷଣ ସୁଯୋଗ ଦେବାକୁ ସେ ଏଠାକୁ ଚାଲି ଆସିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।